ୟୁଟ୍ୟୁବ ଚ୍ୟାନେଲରେ 2 କୋଟିରୁ ଅଧିକ ସବସ୍କ୍ରାଇବରଙ୍କ ସହ ପ୍ରଧାନମନ୍ତ୍ରୀ ମୋଦୀ ହେଲେ ଏକମାତ୍ର ବିଶ୍ୱ ନେତା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୟୁଟ୍ୟୁବ ଚ୍ୟାନେଲ ମଙ୍ଗଳବାର 2 କୋଟି ସବସ୍କ୍ରିପସନ୍ ଅତିକ୍ରମ କରିଛି ଏବଂ ବିଶ୍ୱର ଶୀର୍ଷ ନେତାଙ୍କ ମଧ୍ୟରେ ଏହା ସର୍ବାଧିକ ଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହେଉଛନ୍ତି ଏକମାତ୍ର ବିଶ୍ୱ ନେତା, ଯିଏକି ତାଙ୍କ ବ୍ୟକ୍ତିଗତ ୟୁଟ୍ୟୁବ ଚ୍ୟାନେଲରେ 2 କୋଟି ସବସ୍କ୍ରାଇବର ରହିବାର ଏହି ବିଶାଳ ଗୌରବ ହାସଲ କରିଛନ୍ତି ଏବଂ ଅନ୍ୟ ବିଶ୍ୱ ଓ ଭାରତୀୟ ସମକାଳୀନମାନଙ୍କୁ ଦୀର୍ଘ ଦୂରତା ପର୍ଯ୍ୟନ୍ତ ଠେଲି ଦେଇଛନ୍ତି। ଏହି କ୍ରମରେ ଦ୍ୱିତୀୟ ସର୍ବାଧିକ ଫଲୋଅର୍ସ ବା ଅନୁଗାମୀ ଥିବା ବିଶ୍ୱ ନେତା ତାଲିକାରେ ଅଛନ୍ତି ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ଜାଇର ବୋଲସୋନାରୋ, ଯାହାଙ୍କର ମାତ୍ର 64 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ଏହା ନରେନ୍ଦ୍ର ମୋଦୀଙ୍କ ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟାର ଏକ ତୃତୀୟାଂଶରୁ ମଧ୍ୟ କମ୍। ବ୍ରାଜିଲ ରାଷ୍ଟ୍ରପତି ଜାଇର ବୋଲସୋନାରୋ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସର୍ବାଧିକ ସବସ୍କ୍ରିପସନ୍ ଥିବା ବିଶ୍ୱସ୍ତରୀୟ ନେତାଙ୍କ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅନ୍ୟପକ୍ଷରେ କ୍ରମାଗତ ଭାବେ ପଛରେ ରହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମର ଜେଲେନସ୍କି। ସେହିପରି ଡିସେମ୍ବର 2023ରେ 22.4 କୋଟି ଭ୍ୟୁଜ୍ ସହ ନରେନ୍ଦ୍ର ମୋଦୀଙ୍କ ୟୁଟ୍ୟୁବ ଚ୍ୟାନେଲକୁ ୟୁକ୍ରେନର ରାଷ୍ଟ୍ରପତି ଭୋଲଡିମର ଜେଲେନ୍ସ୍କିଙ୍କ ୟୁଟ୍ୟୁବ ଚ୍ୟାନେଲ ତୁଳନାରେ 43 ଗୁଣ ଅଧିକ ଭ୍ୟୁଜ୍ ମିଳିଛି। 4.5 ବିଲିୟନ ବା 450 କୋଟି ଭିଡ଼ିଓ ଭ୍ୟୁ ସହିତ ନରେନ୍ଦ୍ର ମୋଦୀ ଚ୍ୟାନେଲ ୟୁଟ୍ୟୁବରେ ରାଜନୈତିକ ନେତାଙ୍କ ଦ୍ୱାରା ପୋଷ୍ଟ କରାଯାଉଥିବା ଭିଡ଼ିଓର ଦର୍ଶକ ଭ୍ୟୁ, ଭିଡ଼ିଓ ଭ୍ୟୁ ଏବଂ ଗୁଣବତ୍ତା ଦୃଷ୍ଟିରୁ ଶୀର୍ଷରେ ରହିଛି। ଦୀର୍ଘ ବର୍ଷ ଧରି ମର୍ଣ୍ଣିଂ କନସଲ୍ଟ ଭଳି ଅନେକ ବିଶ୍ୱସ୍ତରୀୟ ସର୍ବେକ୍ଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ 75%ରୁ ଅଧିକ ଅନୁମୋଦନ ରେଟିଂ ସହ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ମାନ୍ୟତା ଦିଆଯାଇଛି। ଉଭୟ ଭ୍ୟୁଜ୍ ଏବଂ ସବସ୍କ୍ରାଇବର ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୟୁଟ୍ୟୁବ ଚ୍ୟାନେଲ ତାଙ୍କ ଅନ୍ୟ ବିଶ୍ୱସ୍ତରୀୟ ସମକାଳୀନଙ୍କ ୟୁଟ୍ୟୁବ ଚ୍ୟାନେଲକୁ ପଛରେ ପକାଇ ଦେଇଛି।